ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ ନିଜ ଜୀବନରେ ପ୍ରକୃତ ଅନାସକ୍ତ ଭାବକୁ କିପରି ବିକଶିତ କରିପାରିବା? ଭଗବାନ ଆଜି ଅତି ସ୍ପଷ୍ଟ ଭାବରେ ଏହାକୁ ବର୍ଣ୍ଣନା କରିବା ସହିତ ଆମର ଅତି ସୁନ୍ଦର ରୂପେ ମାର୍ଗଦର୍ଶନ କରିଛନ୍ତି। ପ୍ରତ୍ୟେକ ବିଷୟବସ୍ତୁକୁ ତର୍ଜମା କର ଏବଂ ଏହା କେତେ ଶସ୍ତା ଓ କପଟତାରେ ପରିପୂର୍ଣ୍ଣ ତାହା ସଦା ସର୍ବଦା ଆବିଷ୍କାର କର। ତାହେଲେ ତୁମ ହୃଦୟରେ ପ୍ରକୃତ ବୈରାଗ୍ୟ ଭାବ ସ୍ଥାପିତ ହେବ। ତେଣୁ ଭଗବାନଙ୍କ ନିକଟକୁ ଯାତ୍ରା ଆରମ୍ଭ କରିବା ପାଇଁ ସେ ଦେଇଥିବା ଅମୂଲ୍ୟ ଅସ୍ତ୍ର ବୁଦ୍ଧିକୁ ସଦା ସର୍ବଦା ଦର୍ପଣ ଭାବରେ ବ୍ୟବହାର କର। ଏକ ପୁରାତନ କଥା ଅଛି ଯେ କର୍ମ ଦ୍ୱାରା ବୁଦ୍ଧି ଆକାର ପ୍ରାପ୍ତ ହୋଇଥାଏ। ବୁଦ୍ଧି କର୍ମ ଅନୁଶୀଳନୀ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ସତ୍ୟ ନୁହେଁ। କର୍ମ କରିବା ପାଇଁ ଇନ୍ଦ୍ରିୟ ଗୁଡ଼ିକ ମନ ପ୍ରୋତ୍ସାହିତ କରିଥାଏ। ମନର ଗୋଟିଏ ପାର୍ଶ୍ୱରେ ବୁଦ୍ଧି ଏବଂ ଆଉ ଗୋଟିଏ ପାର୍ଶ୍ୱରେ ଇନ୍ଦ୍ରିୟ ଗୁଡ଼ିକ ରହିଛି ଏବଂ ମନ ସେହି ଦୁହିଁଙ୍କ ଦ୍ୱାରା ଟାଣି ହୋଇ କର୍ମ କରିବା ପାଇଁ ବାଧ୍ୟ ହୋଇଥାଏ। ମନ ଯେତେବେଳେ ଇନ୍ଦ୍ରିୟ ଗୁଡ଼ିକ ଆଡ଼କୁ ଢଳିଯାଇ ସେମାନଙ୍କୁ କାର୍ଯ୍ୟକ୍ଷମ କରାଏ, ଫଳସ୍ୱରୂପ ବନ୍ଧନ ସୃଷ୍ଟି ହୁଏ। ଯଦି ଏହା ବୁଦ୍ଧି ଆଡ଼କୁ ଢଳେ, ସେ ମୋକ୍ଷ ପ୍ରାପ୍ତି ହୁଏ। ବେଳେବେଳେ ଇନ୍ଦ୍ରିୟ ଗୁଡ଼ିକ ମାଧ୍ୟମରେ ମନ ଦ୍ୱାରା ଉନ୍ମୋଚିତ ହୋଇଥିବା ନକଲି ଆନନ୍ଦ ଦେଖି ବୁଦ୍ଧି ପ୍ରଲୋଭିତ ହୋଇଯାଏ। ଏହି ସମୟରେ ମନର ଦାସତ୍ୱ ଗ୍ରହଣ କରିନେବାର ସମ୍ଭାବନାକୁ ଦୂରେଇ ଦେବା ପାଇଁ ସାଧନା ଆବଶ୍ୟକ। ଏହାକୁ ନିଶ୍ଚିତ ଭାବରେ ମନର ଅନିୟମିତତାକୁ ନିୟନ୍ତ୍ରଣ କରିବା ପାଇଁ ନିଜର ପୂର୍ବ ସ୍ଥିତିକୁ ଫେରାଇ ଆଣିବା ଆବଶ୍ୟକ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ସେପ୍ଟେମ୍ବର 26 ତାରିଖ 1979 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ମନ ଉପରେ ପ୍ରଭୁତ୍ୱ ପ୍ରାପ୍ତ କରିଥିବା ବ୍ୟକ୍ତି ନିଜ ଜୀବନକୁ ସିଧା ଓ ସ୍ଥିର ଭାବରେ ସତ୍ୟ, ଧର୍ମ, ଶାନ୍ତି ଓ ପ୍ରେମର ମାର୍ଗରେ ନିର୍ଦ୍ଦେଶିତ କରିପାରିବ। ଜୟ ସାଇରାମ।